ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ହେଲ୍ପଫୁଲ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ମନିଟାଇଜେସନ୍ ହୋଇଯାଇଛି ଏବଂ ଆପଣ ବ୍ୟାଙ୍କ ଆକାଉଣ୍ଟକୁ କିପରି ଆଡ଼୍ କରିବେ ଚାହୁଁଛନ୍ତି, ତାହେଲେ ସଠିକ୍ ପ୍ରୋସେସ୍ କ'ଣ ରହିଛି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଷ୍ଟେପ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ସେଥିପାଇଁ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କର $100 ହେବା ପରେ ଆପଣ ଫାଷ୍ଟ ପେମେଣ୍ଟ ରିସିଭ୍ କରିବେ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ? ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବା ପାଇଁ ୟୁଟ୍ୟୁବରେ, ଯାହାକି ବେସିକାଲି ୟୁଟ୍ୟୁବର ପେମେଣ୍ଟ ରିସିଭ୍ ହୋଇଥାଏ ଆଡସେନ୍ସ ଥ୍ରୋରୁ, ସେଥିପାଇଁ ଆପଣ ପ୍ରଥମେ ନିଜର ଆଡସେନ୍ସ କ୍ରିଏଟ୍ କରିଥିଲେ ମନିଟାଇଜେସନ୍ କରିବା ସମୟରେ ସେହି ଆଡସେନ୍ସ ଆକାଉଣ୍ଟକୁ ଓପେନ୍ କରିବେ ବା ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପେନ୍ କରି ଆପଣ ଗୁଗୁଲ୍ ଆଡସେନ୍ସ ସର୍ଚ୍ଚ କରିଦେବେ। ଆପଣ ସିମ୍ପଲ୍ ଗୁଗୁଲ୍ ଆଡସେନ୍ସ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ ବେସିକାଲି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଯେଉଁ ଜିମେଲ୍ରେ ଥିବ, ଆଡସେନ୍ସ ମଧ୍ୟ ସେଇ ଜିମେଲ୍ରେ ଯଦି ଥିବ, ଆପଣ ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବା ଜିମେଲ୍ରେ ଆପଣ ଗୁଗୁଲ୍ ଆଡସେନ୍ସ ଲଗ୍ଇନ୍ କରିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଗୁଗୁଲ୍ ଆଡସେନ୍ସ ମୁଁ ଲଗ୍ଇନ୍ କରିଦେଇଛି। ହୋମ୍ ଇଣ୍ଟରଫେସ୍ ଆସିବା ପରେ ମୋର ଏଠାରେ $10 ଅଛି। $100 ହେବା ପରେ ମୁଁ ଯାହାକି ପେମେଣ୍ଟ ରିସିଭ୍ କରିବି, ସେଥିପାଇଁ ବର୍ତ୍ତମାନ ସମୟରେ ମୁଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବି। ଦେଖିପାରୁଥିବେ, ଏଠାରେ ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ପେମେଣ୍ଟ ଅପସନ୍ ଅଛି ଏକ, ସେଇ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପେମେଣ୍ଟ ଇନଫୋ, ସେଇ ଅପସନ୍ ଉପରେ କ୍ଲିକ୍ କରିଦେବେ। ଇନଫୋକୁ ଆସିବା ପରେ ଏଠାରେ ଆପଣଙ୍କର ଆଡସେନ୍ସରେ ଆପଣଙ୍କର ୟର୍ନିଂ ଶୋ ହେବ, ଯେତେ ବି ଡଲାର ହୋଇଥିବ ବର୍ତ୍ତମାନ ସମୟରେ। ତା ସହିତ ତଳକୁ ଯଦି ଆପଣ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଏଠାରେ ଆପଣଙ୍କୁ ବ୍ୟାଙ୍କ ଆଡ଼୍ କରିବାକୁ କହିବ। ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ବା ଆଡ଼୍ ପେମେଣ୍ଟ ଆକାଉଣ୍ଟ ମେଥଡ଼ ଆସିବ ବା ଚୁଜ୍ ପେମେଣ୍ଟ ମେଥଡ଼, ଏହିଭଳି ଅପସନ୍ ଆସିବ। ଏଠାରେ ମୋର ଚୁଜ୍ ପେମେଣ୍ଟ ଅପସନ୍ ଅଛି। ଆପଣ ସିମ୍ପଲ୍ ଏଠାରେ ଚୁଜ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତା ସହିତ ଆପଣଙ୍କର ଆଡସେନ୍ସ ID ଏଠାରେ ଶୋ ହୋଇଯିବ, ଆପଣଙ୍କର ନେମ୍ ମଧ୍ୟ ଶୋ ହୋଇଯିବ। ଦେନ୍ ଏଠାରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବା ପାଇଁ ଚୁଜ୍ ପେମେଣ୍ଟ ମେଥଡ଼ ବା ଆଡ଼୍ ପେମେଣ୍ଟ ମେଥଡ଼ ଯାହା ବି ଥିବ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଦେଖିପାରୁଥିବେ ଗୁଗୁଲ ଏହିଭଳି ଅପସନ୍ ଏକ ଅଛି, କିନ୍ତୁ ତଳେ ଆପଣଙ୍କର ଆଡ଼୍ ପେମେଣ୍ଟ ମେଥଡ଼, ଏଠାରେ ସେକେଣ୍ଡରେ ଆଡ଼୍ ପେମେଣ୍ଟ ମେଥଡ଼ ରହିଛି। ଆପଣ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏଠାରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ ସମସ୍ତ ଅପସନ୍ ଆସିଯାଇଛି। ଆପଣ ସିମ୍ପଲ୍ ସେଭ୍ କରିପାରିବେ ଡିଟେଲ୍ସ ଦେଇ। ଆପଣଙ୍କୁ ମୁଁ ଏଠାରେ କହି ରଖୁଛି, ବେନିଫିସିଆରୀ ID optional, କୌଣସି ବି ଦେବାର ଆବଶ୍ୟକ ନାହିଁ। ତାପରେ ଦେଖିପାରୁଥିବେ ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ଏଠାରେ ଦେଖିପାରୁଥିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣ କ'ଣ କରିବେ, ଆପଣଙ୍କର SBI ହଉ, ଆକ୍ସିସ୍ ହଉ, HDFC ହଉ, ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହେଉନା କାହିଁକି ଆପଣ ଆଡ଼୍ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଏଠାରେ ଯଦି ଆପଣ SBI account add କରିବାକୁ ଚାହାନ୍ତି, ତାହେଲେ SBI ଆକାଉଣ୍ଟକୁ ମଧ୍ୟ ଆଡ଼୍ କରିପାରିବେ। ତା ସହିତ ଆପଣଙ୍କ ନାମରେ ଯଦି ୟୁଟ୍ୟୁବ୍ ଆକାଉଣ୍ଟ ଆପଣ ଖୋଲୁଛନ୍ତି, ଆପଣଙ୍କ ପ୍ୟାରେଣ୍ଟସର କାହାର ମଧ୍ୟ ଆକାଉଣ୍ଟକୁ ଏଠାରେ ଆଡ଼୍ କରିପାରିବେ। ବ୍ୟାଙ୍କ ଆକାଉଣ୍ଟର କୌଣସି ବି ଅସୁବିଧା ହେବ ନାହିଁ। ଆପଣ ଯେକୌଣସି ଆପଣଙ୍କର ଫ୍ୟାମିଲିର ମେମ୍ବରଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ଆପଣଙ୍କର ବଡ଼ ଭାଇଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ, ଆପଣଙ୍କ ଫାଦର୍ସର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ, ଆପଣଙ୍କ ମମିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ। ଆପଣଙ୍କ ହିସାବରେ ଯାହାର ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ, ଆପଣ ଯାହାର ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ। ଆପଣଙ୍କର ପେମେଣ୍ଟ ଆସିବାରେ କୌଣସି ବି ଅସୁବିଧା ହେବ ନାହିଁ। ଏଠାରେ ମୁଁ SBI bank account add କରିବି। ଆପଣ ଚାହିଁଲେ ଆପଣଙ୍କର ଯାହା ବି ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ। ବେନିଫିସିଆରୀ ID କୌଣସି ଦେବା ଆବଶ୍ୟକ ନାହିଁ। ଏଠାରେ ଦେଖିପାରୁଥିବେ ନେମ୍ ଅନ୍ ବ୍ୟାଙ୍କ ଆକାଉଣ୍ଟ। ଏଠାରେ ବ୍ୟାଙ୍କ ଆକାଉଣ୍ଟରେ ଯାହାଙ୍କ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ ତାଙ୍କ ନାମ କ'ଣ ଥିବ, ତାଙ୍କ ନାମ, ବ୍ୟାଙ୍କ ଆକାଉଣ୍ଟ ନେମ୍ ନୁହେଁ, ଏଠାରେ ତାଙ୍କ ନାମକୁ ଏଠାରେ ଆପଣ କ୍ୟାପିଟାଲ ଲେଟରରେ ଏଠାରେ ଏଣ୍ଟର କରିଦେବେ। ନେକ୍ସଟରେ ଦେଖିପାରୁଥିବେ ବ୍ୟାଙ୍କ ନେମ୍ ରହିଛି। ଆପଣଙ୍କର ଯେଉଁ ବ୍ୟାଙ୍କ ହୋଇଥିବ, ଯଦି ଷ୍ଟେଟ୍ ବ୍ୟାଙ୍କ ହୋଇଥିଲେ ଷ୍ଟେଟ୍ ବ୍ୟାଙ୍କ, HDFC ହୋଇଥିଲେ HDFC bank, ଯେକୌଣସି ବ୍ୟାଙ୍କ ହୋଇଥିବ ସେଇ ବ୍ୟାଙ୍କ ନେମ୍ ଏଣ୍ଟର କରିଦେବେ। ତାପରେ ଦେଖିପାରୁଥିବେ IFSC code, ଆପଣଙ୍କର ପାସବୁକ୍ରେ IFSC code ଥିବ, ସେଇ IFSC କୋଡ଼୍ଟିକୁ ମଧ୍ୟ ଏଠାରେ ଏଣ୍ଟର କରିଦେବେ। ମୁଁ ଯେଉଁଭଳି ଭାବେ କହୁଛି ସେଇଭଳି ହିଁ ଏଣ୍ଟର କରିବେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ପଇସା ରିସିଭ୍ ହେବା ପାଇଁ ୟୁଟ୍ୟୁବ୍ର ଯାହାକି ସୁଇଫ୍ଟ BIC code. ଏହା କ'ଣ? ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ରିସିଭ୍ କରିବା ପାଇଁ ଆପଣଙ୍କର ସୁଇଫ୍ଟ କୋଡ଼୍ ଆବଶ୍ୟକ ହୋଇଥାଏ, ଯାହାକି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ନଥାଏ। ଆପଣଙ୍କୁ ଆପଣଙ୍କର ବ୍ୟାଙ୍କକୁ ଯାଇ ପଚାରିବାକୁ ପଡ଼ିବ। ବ୍ୟାଙ୍କର ଯେକୌଣସି ଷ୍ଟାଫ୍କୁ ପଚାରି ପାରିବେ। ଆଉ ଯଦି ଷ୍ଟାଫ୍ ଆପଣଙ୍କୁ ନ କୁହନ୍ତି, ଡାଇରେକ୍ଟ ଆପଣ ମ୍ୟାନେଜର ପାଖକୁ ଚାଲିଯିବେ। ଆପଣଙ୍କର ବ୍ୟାଙ୍କର ମ୍ୟାନେଜର ପାଖକୁ ଯାଇ ଡାଇରେକ୍ଟ ଆପଣ କହିବେ, ମୋର ୟୁଟ୍ୟୁବରୁ ପେମେଣ୍ଟ ରିସିଭ୍ ହେବ, ସେଥିପାଇଁ ମୋର ସୁଇଫ୍ଟ କୋଡ଼୍ ଆବଶ୍ୟକ, ଯାହାକି ମୁଁ ଆଡସେନ୍ସରେ ମୋର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବି, ସେଠାରେ ସୁଇଫ୍ଟ କୋଡ଼୍ ମାଗୁଛି। ସୁଇଫ୍ଟ କୋଡ଼୍ ଦେବା ପରେ ହିଁ ମୋର ପଇସା ରିସିଭ୍ ହେବ, ଯାହାଦ୍ୱାରା ସେ ଭଲ ଭାବରେ ଜାଣିଯିବେ ଏବଂ ଆପଣଙ୍କର ସୁଇଫ୍ଟ କୋଡ଼୍ ଆପଣଙ୍କୁ ଯାହାକି ଦେଇଦେବେ। ଆପଣ ସୁଇଫ୍ଟ କୋଡ଼୍ ଆଣିବା ପରେ ସୁଇଫ୍ଟ କୋଡ଼୍ଟି ଏଠାରେ ଏଣ୍ଟର କରିବେ। ତଥାପି ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି ସୁଇଫ୍ଟ କୋଡ଼୍କୁ ନେଇ, ମୋତେ ଯାହାକି ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିଦେବି। କିନ୍ତୁ ଆପଣ ଅନଲାଇନରେ ସର୍ଚ୍ଚ କରିବେ ସୁଇଫ୍ଟ କୋଡ଼୍ ଆପଣଙ୍କର ଏରିଆ, ସେଇଭଳି ଭୁଲ କରିବେନି। ଆପଣ ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କକୁ ଯାଇ ସୁଇଫ୍ଟ କୋଡ଼୍ ପଚାରିବେ। ତାପରେ ଦେଖିପାରୁଥିବେ ଲାଷ୍ଟରେ ରହିଛି ବ୍ୟାଙ୍କ ନମ୍ବର। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯାହା ବି ଥିବ ଭଲ ଭାବରେ ଏଠାରେ ଏଣ୍ଟର କରିଦେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟର କରିବା ପରେ retype bank account number enter କରିଦେବେ। ମୁଁ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ସେଭ୍ କରି ଦେଖାଉଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ମୁଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠାରେ ଫିଲ୍ କରିଦେଇଛି। ଲାଷ୍ଟରେ ଆପଣ ସିମ୍ପଲ୍ ସେଭ୍ ଅପସନ୍ ଅଛି, ସେଇ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଲୋଡ଼ିଂ ନେବ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଯାହାକି ଆଡ଼୍ ହୋଇଯିବ। ବର୍ତ୍ତମାନ ସମୟରେ ଦେଖିପାରୁଥିବେ ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ ହୋଇଯାଇଛି। ଏଠାରେ ଦେଖିପାରୁଥିବେ wire transfer to bank account, ଆପଣଙ୍କ ନେମ୍ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହୋଇଯାଇଛି। ତା ସହିତ ଇମେଲକୁ ଏକ ମେସେଜ୍ ଆସିଯାଇଥିବ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେବାର। ଦେଖିପାରୁଥିବେ ମୁଁ ଇମେଲ୍ ମଧ୍ୟ ଓପେନ୍ କରିଦେଉଛି ଆପଣଙ୍କ ସାମ୍ନାରେ। ଦେଖିପାରୁଥିବେ Google AdSense primary payment method change ଏହିଭଳି ଅପସନ୍ ଅଛି। ମୁଁ ସିମ୍ପଲ୍ କ୍ଲିକ୍ କରୁଛି, ଆପଣଙ୍କୁ ଏଠାରେ ଓପେନ୍ କରି ଦେଖାଉଛି। ଦେଖିପାରୁଥିବେ ଇମେଲଟି ଓପେନ୍ କରିବା ପରେ ଏଠାରେ ଦେଖିପାରୁଥିବେ ପେମେଣ୍ଟ ମେଥଡ଼ ଅପଡେଟ୍ ଫର୍ ଆପଣଙ୍କ ନେମ୍ ଆସିଯାଇଛି। ତା ସହିତ ବର୍ତ୍ତମାନ ସମୟରେ ପେମେଣ୍ଟ ପ୍ରୋଫାଇଲ୍ ଏଠାରେ ଯାହାକି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଯିବାର ଯାହାକି ମେସେଜ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଯଦି ମନିଟାଇଜେସନ୍ ହୋଇଛି ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ରିଗାର୍ଡ଼ିଂ ଆପଣଙ୍କ ଯଦି କିଛି ବି କରିଥିବ, ଆପଣଙ୍କର ୟୁଟ୍ୟୁବରେ ମନିଟାଇଜେସନ୍ କିପରି କରାଯାଏ କିମ୍ବା ଯାହା ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ରିଗାର୍ଡ଼ିଂ ଆପଣଙ୍କର ପ୍ରଶ୍ନ ଥିବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।